ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନେ ପହଲା କରି ଦେଖିପାରିବେ, ପହଲା କରି ଜାଣିପାରିବେ, ପହଲା କରି ଆପଣ ଉପଭୋଗ କରିପାରିବେ। ଆପଣମାନଙ୍କୁ ପ୍ରିୟମ ଆର୍ଟ କ୍ରିଏସନ୍ ତରଫରୁ ସ୍ୱାଗତ ଆଉ ଶୁଭେଚ୍ଛା। ଜୁହାର।
ମହାମନ୍ତ୍ରୀ, ମହାରାଜ, ତୁମେ ଏମିତି ଉପାୟ ଚିନ୍ତା କର ମହାମନ୍ତ୍ରୀ, ଏମିତି ଷଡ଼ଯନ୍ତ୍ର ରଚନା କର, ଯୋଉ ଷଡ଼ଯନ୍ତ୍ରରେ ଆମେ ଅତି ଅକ୍ଲେଶ ଭାବରେ ରାମ ଲକ୍ଷ୍ମଣ ଠାରୁ ପ୍ରତିଶୋଧ ନେବା, ପ୍ରତିଶୋଧ।
ସେ ଯେମିତି ଭକ୍ତିର ରସକର୍ଣ୍ଣ କରିଛି ଛେଦନ, ନାରୀ ଅପମାନର ଚରମ ପ୍ରତିଶୋଧ ନେବା ପାଇଁ ମହାରାଜ, ସେଇ ରମଣୀକ ଅଛି ତାଙ୍କରି ଭାରିଜା ସୀତୟା ସୁନ୍ଦରୀ। ଯୁଦ୍ଧ କରିବାର ନାହିଁ ଆୟୋଜନ ମହାରାଜ। ନାରୀର ଭକ୍ତି ଯେମିତି କ୍ରନ୍ଦନ କରୁଥିଲା, ସେହି ରାମ ଲକ୍ଷ୍ମଣକୁ ଆମେ ଉଚିତ ଶିକ୍ଷା ଦେବା ମହାରାଜ, ଯାହା ପ୍ରତିଶୋଧ ନେବ ସେହି ସୁନ୍ଦରୀ ରମଣୀ ନିକଟେ।
ହେଲେ ମହାମନ୍ତ୍ରୀ, ଏହା ସମ୍ଭବ କେମିତି ମହାମନ୍ତ୍ରୀ?
ସମ୍ଭବ ହେବ ମହାରାଜ। ଅଛି ମୁଇଁ ମହାମନ୍ତ୍ରୀ ଶରଣ ସ୍ୱର୍ଣ୍ଣଲଙ୍କାପୁରେ ମହାରାଜ।
ଉପାୟ ଚିନ୍ତା କର ମହାମନ୍ତ୍ରୀ, ଆରେ ଉପାୟ ଚିନ୍ତା କର, ବିଳମ୍ବର ନାହିଁ ପ୍ରୟୋଜନ।
ଆଦେଶ ମହାରାଜ। ଅଛି ମହାରାଜ, ଉତ୍ତମ ଉପାୟ ମହାରାଜ।
କି ଉତ୍ତମ ଉପାୟ ମହାମନ୍ତ୍ରୀ! ଆରେ କି ଉତ୍ତମ ଉପାୟ ଅଛି ଆମରି ପାଖରେ, ଏ ଯୋଉ ଉପାୟରେ ଆମେ ଅତି ଅକ୍ଲେଶ ଭାବରେ ଏ ପ୍ରତିଶୋଧ ନେଇପାରିବା ସେଇ ରାମ ଲକ୍ଷ୍ମଣ ଠାରୁ?
ମହାରାଜ, ଅଛନ୍ତି ଆପଣଙ୍କ ଭଣଜା ମାରୀଚ ମହାରାଜ, ମାୟାବୀ ମାରୀଚ, ଚାଳିନ୍ଦୀ ବିଦ୍ୟାରେ ପାରଙ୍ଗମ କରିଛି ବୀର ମାରୀଚ ମହାରାଜ। ସେଇ ମାରୀଚ ଏବେ ବି ମାତୃହନ୍ତାର ଚରମ ପ୍ରତିଶୋଧ ନେବା ପାଇଁ ରାମ ନିକଟକୁ ଅହର୍ନିଶି ଖୋଜୁଅଛି। ସେହି ମାରୀଚକୁ ମହାରାଜ ପ୍ରେରଣ କରିବ ସେହି ପଞ୍ଚବଟୀ କାନନକୁ।
ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ଅତି ଉତ୍ତମ ପ୍ରସ୍ତାବ ଦେଇଅଛ ମହାମନ୍ତ୍ରୀ। ବୀର ଦଶାନନ, ଦଶାନନ, ଦଶାନନ। ହଁ, ପ୍ରତିଶୋଧର ଅଗ୍ନି ଜଳୁଛି ଲଙ୍କେଶ୍ୱର ଶରୀରରେ। ନା, ଯିବି ମୁହିଁ ଭଣଜା ମାରୀଚ ପାଖକୁ ଏବଂ ଭଣଜା ମାରୀଚକୁ କଳେ ବଳେ କୌଶଳେ ବାଧ୍ୟ କରିବି ଏବଂ ତାରି ଚାଳିନ୍ଦ୍ରୀ ବିଦ୍ୟା ବଳରେ ସେ ନିଜ ରୂପକୁ ପରିତ୍ୟାଗ କରି ଗୋଟାଏ ସୁନ୍ଦର ମୃଗ ରୂପ କରିବ ଧାରଣ, ଉପସ୍ଥିତ ହେବ ଦଣ୍ଡକା ଅରଣ୍ୟ ମଧ୍ୟରେ।
ମହାରାଜ।
ଆଉ ଏଇ ସୁବର୍ଣ୍ଣ ସୁଯୋଗ ଦେଖି ବୀର ଦଶାନନ ଗୋଟାଏ ଭିକ୍ଷୁକ ବ୍ରାହ୍ମଣ ରୂପ ଧାରଣ କରି ହରଣ କରିବି ମୁଇଁ ସୀତୟା ସୁନ୍ଦରୀ।
ମହାରାଜ, ଦେଖିଛୁ କିରେ ତୋର ବାପର ଦିନେ?
ସୁନାର ମୃଗ ଚରୁଥିଲା ବନେ। ଆଶା ମହାମନ୍ତ୍ରୀ, ଯିବି ମୁହିଁ ସଜା ସନ୍ଧାନ ମୋର ଜୀବ ବୀର ଲଙ୍କେଶ୍ୱର ଭଣଜା ମାରୀଚର ପାଖେ।
ଆଦେଶ ମହାରାଜ।